ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ଓ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ବିରୁଦ୍ଧରେ ଆଜି ବନ୍ତ ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବନ୍ତ ବଜାରରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ରାଜ୍ୟ ବିଜୁ ଯୁବ ଜନତା ଦଳ ନିର୍ଦ୍ଦେଶକ୍ରମେ ବନ୍ତ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଜଳସେଚନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରୁ ସରକାରୀ ବିରୋଧୀ ନାରା ଦେଇ ବନ୍ତ ବଜାର ପରିକ୍ରମା କରିବା ପରେ ବନ୍ତ ଥାନା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜୁ ଛାତ୍ର ଜନତା ଦଳର ବରିଷ୍ଠ ରାଜ୍ୟ ଉପସଭାପତି ଚିନ୍ମୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପଥପ୍ରାନ୍ତ ସଭାରେ ଯୁବ ବିଜେଡି ବ୍ଲକ ସଭାପତି ସତ୍ୟସାଧନ ବେଜ, ଯୁବ ବିଜେଡି ଜିଲ୍ଲା ସମ୍ପାଦକ ଭବେନ୍ଦ୍ର କୁମାର ସାହୁ, ଯୁବ ବିଜେଡି ରାଜ୍ୟ ସମ୍ପାଦକ ସ୍ମୃତିରଞ୍ଜନ ସ୍ୱାଇଁ, ସରପଞ୍ଚ ପ୍ରକାଶ ବିଶ୍ୱାଳ ପ୍ରମୁଖ ମହିଳାମାନଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହେଉଥିବାରୁ କଟୁ ସମାଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଯୁବ ବିଜେଡି ପ୍ରାକ୍ତନ ନିର୍ବାଚନ ମଣ୍ଡଳୀ ସଭାପତି ବିପିନ ବିହାରୀ ନାୟକ, ଯୁବ ବିଜେଡି ଜିଲ୍ଲା ଉପସଭାପତି ପ୍ରଦ୍ୟୁମ୍ନ ପୁହାଣ, ନିମାଇ ଜେନା, ଶେଖ ସମିମ ନୱାଜ, ଶେଖ ଅନିଲ, ଷଣ୍ଢତିରା ସରପଞ୍ଚ ପ୍ରଶାନ୍ତ ଦାସ, ଗଣିଜାଙ୍ଗ ସରପଞ୍ଚ ରଶ୍ମିତା ସେଠୀ, ସଞ୍ଜୀବ କୁମାର ଦାସ, ରାଜୀବ ଲୋଚନ ଜେନା, ଗଣନାଥ ବେହେରା, କମଳାକାନ୍ତ ବିଶ୍ୱାଳ, ଟୁଟୁ ବାରିକ, ମନୋରଞ୍ଜନ ସେଠୀ, ଈଶ୍ୱର ରାଉତ ପ୍ରମୁଖଙ୍କ ସହିତ 25 ଗୋଟି ପଞ୍ଚାୟତର ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଯଦି ଚଳିବ ରାଜରାସ୍ତାରେ ନିଆଁ ଜଳିବ। ଭାରତୀୟ ଯାତ୍ରା ପାର୍ଟି ଡାଉନ ଡାଉନ, ବିଜେପି ହାୟ ହାୟ, ମୋହନ ମାଝୀ ଡାଉନ ଡାଉନ, ଅପାରଗ ଭାରତୀୟ ଯାତ୍ରା ପାର୍ଟି ଡାଉନ ଡାଉନ, ଭାରତୀୟ ଜନତା ପାର୍ଟି ହାୟ ହାୟ, ବିଜେପି ଡାଉନ ଡାଉନ, ମୁଖ୍ୟମନ୍ତ୍ରୀ ହାୟ ହାୟ, ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ଛି ଛି, ମୋହନ ମାଝୀ ଥୁ ଥୁ। ଓଡ଼ିଶା ମାଟିରେ ନାରୀ ନିର୍ଯାତନା ଚଳିବ ନାହିଁ। ଜଗନ୍ନାଥ ଧାମରେ ନାରୀ ନିର୍ଯାତନା ଚଳିବ ନାହିଁ। ଜଗନ୍ନାଥ ଧାମରେ ନାରୀ ନିର୍ଯାତନା ଚଳିବ ନାହିଁ। ମୁଖ୍ୟମନ୍ତ୍ରୀ ହାୟ ହାୟ, ଜୁମଲା ସରକାର ହାୟ ହାୟ, ଭାରତୀୟ ଜନତା ପାର୍ଟି ହାୟ ହାୟ।
କରିବା ସହିତ ବନ୍ତ ବଜାରରେ ସମସ୍ତ ଦୋକାନୀ ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ପ୍ରଣାମ ଓ ନମସ୍କାର। ବନ୍ଧୁଗଣ, ଆପଣମାନେ ଭାବୁଥିବେ ଯେ ଆଜି ଏ ବିଜୁ ଜନତା ଦଳର ଯୁବ ଛାତ୍ର ରାସ୍ତାକୁ କାହିଁକି ବାହାରିଲେ, କଲେଜ କାହିଁକି ବନ୍ଦ କଲେ? କିନ୍ତୁ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଗୋଟିଏ ବର୍ଷର ବିକାଶର ନାଁ ଦେଉଥିବା ଭାରତୀୟ ଜନତା ପାର୍ଟିର ସରକାର ସେ ଗୋଟିଏ ବର୍ଷର କେବଳ କାନ୍ଥରେ ରଙ୍ଗ ମାରିଛି, ବସର ରଙ୍ଗ ପରିବର୍ତ୍ତନ କରିଛି, ତା ଛଡ଼ା ଦ୍ୱିତୀୟ କାମ କିଛି କରିନାହିଁ।
ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.